ତ ସରକାରରେ ଥିବା ଲୋକ ମାନେ ଙ୍କ ସାଙ୍ଗରେ ସହଯୋଗର ହାତ ବଢ଼େଇଲେ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ଉପକୃତ ହେବେ। ତ ଆଉ ଅନ୍ୟ ଯେକୌଣସି ଦଳର ହେଉନା କାହିଁକି, ଯଦି ଆସନ୍ତି, ଯେହେତୁ ସେମାନେ ସରକାରରେ ନାହାନ୍ତି, ବିରୋଧୀ ଦଳରେ ବସିକି ଟେବଲ୍ ତାଳି ବାଡ଼େଇବା ଛଡ଼ା ଆଉ ଅନ୍ୟ କୌଣସି ପ୍ରକାରର ବୋଧହୁଏ ଉପଲବ୍ଧି ସେମାନେ ଆଚିଭ୍ କରିପାରିବେନି। ଆମେ ଆଶା କରିବୁ କି ଯଦି ଗୋଟିଏ ରାଷ୍ଟ୍ରୀୟ ଦଳକୁ ଆପଣ ଆସିଛନ୍ତି, ନିଜ ସହିତ ଦଳର ଭବିଷ୍ୟତକୁ ବି ଭଲ ଭାବରେ ଆପଣ ଦେଖିଲେ ଏବଂ ନିଜର କାର୍ଯ୍ୟଦକ୍ଷତା କୁ ଓଡ଼ିଶାବାସୀଙ୍କୁ ତଥା ନୂଆପଡ଼ାବାସୀଙ୍କୁ ବିଶେଷ ରୂପେ ଦେଖାଇ ପାରିଲେ ବହୁତ ଭଲ କଥା।
ନବୀନ ବାବୁଙ୍କର ପୁଅ କ'ଣ ପାଣ୍ଡିଆନ? ସେ ପୁଣି ପାଣ୍ଡିଆନ, ସେ ତାଙ୍କ ଦେହରେ କ'ଣ ତାଙ୍କ ରକ୍ତ ବହୁଛି? ତାଙ୍କୁ ପୁଣି କେମିତି ସେ ଠିଆ କଲେ? ସେଇଟା ନାହିଁ, ଏଇଟା ହେଉଛି ଖାଲି ବିଜେଡ଼ିଙ୍କର ଯେମିତି ଭୋକ ବିକଳରେ ତାଟିଆ କାମୁଡ଼ିବା କଥା, ସେ ସେଇଭଳିଆ କଥା କହୁଛନ୍ତି।
ଜୟ ଜଗନ୍ନାଥ। ଆପଣ ସମସ୍ତେ ଜାଣିଥିବେ, ଏବେ ଓଡ଼ିଶାରେ ନୂଆପଡ଼ାରେ ବାଇ ଇଲେକ୍ସନ୍ ହେବା ପାଇଁ ଯାଉଛି। ବିଜେଡ଼ି ତାର ଗୋଟେ ମହିଳା କାର୍ଡ଼ ଖେଳିକି ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟିକେଟ୍ ଦେଇଛି, ଆଉ ବିଜେପି ବି ମଧ୍ୟ ବିଜେଡ଼ିରୁ ପ୍ରାର୍ଥୀକୁ ହାଇଜାକ୍ କରିକି ନେଇକି ତାଙ୍କ ଦଳରେ ମିଶାଇକି ନୂଆପଡ଼ାରେ ଯେ ପୂର୍ବତନ ବିଧାୟକ ଥିଲେ ଢୋଲକିଆ ବାବୁ, ତାଙ୍କର ପୁଅ ଜୟ ଢୋଲକିଆକୁ ମଧ୍ୟ ଟିକେଟ୍ ଦେଇଛି। ନୂଆପଡ଼ାକୁ ନେଇକି ଓଡ଼ିଶାର ରାଜନୀତିରେ ଗୋଟେ ସମସ୍ତଙ୍କ ନଜର ଏଇଥିପାଇଁ, କାରଣ ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ପରେ ପ୍ରଥମ ଥର ପାଇଁ ବାଇ ଇଲେକ୍ସନ୍ ହେଉଛି। ତ ସେଥିପାଇଁ କିଛି ଆମ ପାଖରେ କିଛି ମହିଳାମାନେ ଅଛନ୍ତି, ଆମେ ତାଙ୍କ ମତାମତ ନେବା କି ବିଜେଡ଼ି ଯେଉଁ କାର୍ଡ଼ ଖେଳିଛି, ମହିଳା କାର୍ଡ଼ ଖେଳିଛି, ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଣିକି ଟିକେଟ୍ ଦେଇଛି, ତାଙ୍କୁ ନେଇକି ତାଙ୍କର କ'ଣ ମତାମତ ଆଉ ନୂଆପଡ଼ାବାସୀ ଏଥର କାହାକୁ ବାଛିବା ଆବଶ୍ୟକ। ତ ଚାଲନ୍ତୁ ପଚାରି ବୁଝିବା ସାଧାରଣ ଲୋକଙ୍କର କ'ଣ ମତାମତ ନୂଆପଡ଼ା ବାଇ ଇଲେକ୍ସନକୁ ନେଇକି।
ନମସ୍କାର, ମୁଁ ଇତିଶ୍ରୀ ଦାସ, ଭୁବନେଶ୍ୱର ବାସିନ୍ଦା। ଯେଉଁ ନୂଆପଡ଼ାର ବାଇ ଇଲେକ୍ସନ୍ କଥା କହୁଛନ୍ତି, ଏବେ ତ ବିଜେପି ମଧ୍ୟ ନିଜର ପ୍ରାର୍ଥୀ ଘୋଷଣା କରିଛି, ବିଜେଡ଼ି ମଧ୍ୟ ନିଜର ପ୍ରାର୍ଥୀ ଘୋଷଣା କରିଛି। ବିଜେଡ଼ି ଜଣେ ଲେଡ଼ି କ୍ୟାଣ୍ଡିଡେଟ୍ ଦେଇଛନ୍ତି ଏବଂ ବିଜେପି ଜଣେ ପୂର୍ବତନ ବିଧାୟକଙ୍କର ପୁତ୍ରଙ୍କୁ ଦେଇଛନ୍ତି, ତାଙ୍କର କ୍ୟାଣ୍ଡିଡେଟ୍ ହିସାବରେ ବାଛିଛନ୍ତି। ତ କ'ଣ ଆସିବ ୟାର ରେଜଲ୍ଟ, ସେ ତାର ନୂଆପଡ଼ାବାସୀ କହିବେ। କିନ୍ତୁ ଆମର ମତାମତ ଏଇଆ, ଆମେ କହିବାକୁ ଚାହିଁବୁ ଯେ ଯିଏ ଉପଯୁକ୍ତ କ୍ୟାଣ୍ଡିଡେଟ୍, ଲୋକ ତାକୁ ସବୁବେଳେ ବାଛନ୍ତି। ଆଉ ଏଥରକ ମଧ୍ୟ ଦଳ ଆଉ କ୍ୟାଣ୍ଡିଡେଟ୍ ଦୁଇଟା ଯାକକୁ ଲୋକ ବାଛିଛନ୍ତି, ସରକାରକୁ ଆଣିଛନ୍ତି। ତ ସରକାରରେ ଥିବା ଲୋକ ମାନେ ଙ୍କ ସାଙ୍ଗରେ ସହଯୋଗର ହାତ ବଢ଼େଇଲେ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ଉପକୃତ ହେବେ। ତ ଆଉ ଅନ୍ୟ ଯେକୌଣସି ଦଳର ହେଉନା କାହିଁକି, ଯଦି ଆସନ୍ତି, ଯେହେତୁ ସେମାନେ ସରକାରରେ ନାହାନ୍ତି, ବିରୋଧୀ ଦଳରେ ବସିକି ଟେବଲ୍ ତାଳି ବାଡ଼େଇବା ଛଡ଼ା ଆଉ ଅନ୍ୟ କୌଣସି ପ୍ରକାରର ବୋଧହୁଏ ଉପଲବ୍ଧି ସେମାନେ ଆଚିଭ୍ କରିପାରିବେନି। ସୋ ଏଇଟା ହିଁ ମୋର ମତାମତ।
ଆଚ୍ଛା, ଆଉ ଗୋଟେ କଥା ପଚାରିବି କି ବିଜେଡ଼ି ଗୋଟେ ଚର୍ଚ୍ଚା ହେଉଛି କି ବିଜେଡ଼ି ଯେହେତୁ ତାଙ୍କର ଜଣେ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ନେଇ ଆସିଲା ବିଜେପି, କାରଣ ଜୟ ଢୋଲକିଆଙ୍କୁ ତାଙ୍କର ଭବିଷ୍ୟତ ଦେଖାଗଲାନି ବିଜେଡ଼ିରେ। ଆପଣଙ୍କୁ କାହିଁକି ଲାଗୁଛି ଜୟ ଢୋଲକିଆ ବିଜେଡ଼ିରେ ଥିଲେ, ତାଙ୍କ ପାଇଁ ବିଜେଡ଼ି କ୍ୟାମ୍ପେନିଂ କରୁଥିଲା, ସେ ବିଜେଡ଼ି ଛାଡ଼ିକି କାହିଁକି ବିଜେପିକୁ ପଳେଇ ଆସିଲେ? କାରଣ କ'ଣ ଥାଇପାରେ? ଭବିଷ୍ୟତ ଦେଖାଗଲାନି ନା ହାରିବାର ଚାନ୍ସେସ୍ ଥିଲା?
ନାଇଁ, ସେଇଟା ଭବିଷ୍ୟତ, ନିଜର ଭବିଷ୍ୟତକୁ ସିଏ ବୋଧ ହୁଏ ବିଜେପି ସାଙ୍ଗରେ ସ୍ୱର୍ଣ୍ଣିମ ଅକ୍ଷରରେ ଦେଖିପାରିଥିବେ, ସେଥିପାଇଁକା ଆସିଛନ୍ତି। ତା ସହିତ ଆମେ ଆଶା କରିବୁ କି ଯଦି ଗୋଟିଏ ରାଷ୍ଟ୍ରୀୟ ଦଳକୁ ଆପଣ ଆସିଛନ୍ତି, ନିଜ ସହିତ ଦଳର ଭବିଷ୍ୟତକୁ ବି ଭଲ ଭାବରେ ଆପଣ ଦେଖିଲେ ଏବଂ ନିଜର କାର୍ଯ୍ୟଦକ୍ଷତା କୁ ଓଡ଼ିଶାବାସୀଙ୍କୁ ତଥା ନୂଆପଡ଼ାବାସୀଙ୍କୁ ବିଶେଷ ରୂପେ ଦେଖାଇ ପାରିଲେ ବହୁତ ଭଲ କଥା। ହଁ, ମହିଳା କାର୍ଡ଼ ତ ନିଶ୍ଚୟ ଖେଳିବା ପାଇଁ, କାହିଁ ଯାହା ହେଲେ ବି ସ୍ତ୍ରୀ ଲୋକମାନଙ୍କର ସ୍ତ୍ରୀ ଲୋକଙ୍କ ପ୍ରତି ଟିକେ ୱିକନେସ୍ ରହିବ ଯେ ଆମେ ସମସ୍ତଙ୍କୁ କ'ଣ କରୁନା, ଦେଖୁ ଯେ ମୁଁ ଯାଇପାରିନି ତ ମୋର ଜଣେ ଭଉଣୀ ଅଛି ବୋଲିକା ଦେଖୁ, ଗୋଟେ ସେଣ୍ଟିମେଣ୍ଟ ଥାଏ। ତ ଏଇଟା ତ ନିଶ୍ଚୟ ଗୋଟେ ଟ୍ରମ୍ପ କାର୍ଡ଼ ଖେଳାଯାଇଛି।
ସିଏ ତ ନିଜ ନିର୍ବାଚନ ମଣ୍ଡଳୀ ହାରିଥିଲେ।
ସେଇ କଥା ହିଁ କହିବାକୁ ଯାଉଛି ଯେ ଏଇଟା ଗୋଟେ ଟ୍ରମ୍ପ କାର୍ଡ଼ ଖେଳିଛନ୍ତି, କିନ୍ତୁ ଏଇଟା କେତେ ଦୂର କାମ କରିବ? ଯଦିଓ ବିଗତ ଦିନରେ କାମ କରି ନାହିଁ, ଏଥର ପୁଣି ସେଇ ସେମ୍ ଜିନିଷ ଆଉ ରିପିଟ୍ ହେବନି ତ? ଏଇଟା ମୋର ପ୍ରଶ୍ନବାଚୀ। ନାଇଁ, ବର୍ତ୍ତମାନ ଏଇ ବର୍ଷେ କେତେ ମାସର ଯେଉଁ ଆମର ସରକାର ହେଇଛନ୍ତି, ସେଥିରେ ଆମେ ସୁଭଦ୍ରା ଯୋଜନାକୁ ସୁଚାରୁ ରୂପେ ଏକ୍ଜିକ୍ୟୁଟ୍ କରାଯାଇଥିବାର ଆମେ ଦେଖିପାରୁଛୁ, ଯେଉଁଥିରେ କି ମହିଳାମାନେ ଆକ୍ଚୁଆଲି ଫାଇନାନ୍ସିଆଲି ବେନିଫିଟେଡ଼ ହେଇଛନ୍ତି। ସମସ୍ତଙ୍କ ଖାତାକୁ ଫେଜ୍ ୱାଇଜ୍ ହଉ ପଛେ ଟଙ୍କା ଆସିଛି, ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ତ ମୁଁ କହିବି କି ମହିଳାମାନେ ସୁନିଶ୍ଚିତ ଭାବରେ ଏ ସରକାର ଦ୍ୱାରା ଉପକୃତ ହୋଇଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ଆପଣ ଦେଖିଥିବେ କି ଏବେ ଏଇ ଯେଉଁ ଯେତେବେଳେ ପ୍ରାର୍ଥୀ ଡିକ୍ଲେୟାର ହେଲା, ବିଜେଡ଼ିର ଜଣେ ବରିଷ୍ଠ ନେତା କହୁଛନ୍ତି, ପ୍ରତାପ ଜେନା, କି ମାନେ ଜୟ ଢୋଲକିଆଙ୍କ ଭିତରେ ତାଙ୍କ ବାପାଙ୍କର ରକ୍ତ ବହୁନି, ଇଏ ତାଙ୍କର ସାବତ ପୁଅ, ସେଥିପାଇଁ ଏମିତି ନିଷ୍ପତ୍ତି ନେଲେ। ତ ଏ ଘଟଣାକୁ ଆପଣ କେମିତି ଦେଖିବେ?
ନାଇଁ, ଏଇଟା ଯେଉଁ କହିଲେ ସେଇଟା କ'ଣ ଠିକ୍? ଏ ଯେଉଁ ନବୀନ ବାବୁଙ୍କର ପୁଅ କ'ଣ ପାଣ୍ଡିଆନ, ସେ ପୁଣି ପାଣ୍ଡିଆନ, ସେ ତାଙ୍କ ଦେହରେ କ'ଣ ତାଙ୍କ ରକ୍ତ ବହୁଛି? ତାଙ୍କୁ ପୁଣି କେମିତି ସେ ଠିଆ କଲେ? ସେଇଟା ନାହିଁ। ଏଇଟା ହେଉଛି ଖାଲି ବିଜେଡ଼ିଙ୍କର ଯେମିତି ଭୋକ ବିକଳରେ ତାଟିଆ କାମୁଡ଼ିବା କଥା, ସେ ସେଇଭଳିଆ କଥା କହୁଛନ୍ତି। ଏଇଟା ନାହିଁ। ତେଣୁ ବିଜେପି ପ୍ରାର୍ଥୀ ଯାହାକୁ ସେ ବି ଇଏ କରିବେ, ସେ ଠିକ୍ ଉପଯୁକ୍ତ ପ୍ରାର୍ଥୀ ବାଛିବେ, ସେ ନିଶ୍ଚୟ ସେ ତାଙ୍କୁ ହିଁ ଦେବେ ଉପଯୁକ୍ତ ଯିଏ।
ବିଜେଡି ଏଥର ପ୍ରାର୍ଥୀ ପାଇଲା ନାହିଁ, ଯେଥିପାଇଁ ବାହାରୁ ଆଣିକି ଦେଲା। ପ୍ରଥମ ଥର ପାଇଁ ଆପଣ ଦେଖୁଥିବେ କି ଯେଉଁ ବିଜେଡ଼ିକୁ ଲୋକମାନେ ପ୍ରାର୍ଥୀ ହେବା ପାଇଁ ପାଗଳ ହେଉଥିଲେ, ସେଇ ବିଜେଡ଼ି ଏଥର ପ୍ରାର୍ଥୀ ପାଇଲାନି, ବାହାରୁ ଆଣି ପ୍ରାର୍ଥୀ କଲା। ଏଇଟା ଆପଣ କ'ଣ ଦେଖୁଛନ୍ତି କେମିତି?
ଏବେ ଏଇଟା ଗର୍ବ ଅହଙ୍କାର ସେ ଯେଉଁ କରିକିରି ଇଏ କରୁଛନ୍ତି, ତାଙ୍କୁ ଆଉ ପ୍ରାର୍ଥୀ ତ କୁଆଡ଼ୁ ମିଳୁନାହାନ୍ତି, ସେଥିପାଇଁ ସେ ବାହାରୁ ଆଣିକି ପ୍ରାର୍ଥୀ ଭାବରେ ଠିଆ କରୁଛନ୍ତି। ଏବେ ଏମାନେ ତ ଏବେ ବିଜେଡ଼ି ବାଲା କ'ଣ, ଏମାନେ ପ୍ରାର୍ଥୀ ବି ପାଉନାହାନ୍ତି, ବାହାରୁ ଆଣିକି ପ୍ରାର୍ଥୀ ଭାବରେ ଠିଆ କରୁଛନ୍ତି। ଆଉ କିଛି ଦିନ ପରେ ବି ସେମାନେ କର୍ମୀ ବି ପାଇବେନି। ସବୁ ବିଜେଡ଼ି କର୍ମୀ ଦିନକୁ ଦିନ ବି ବିଜେଡ଼ି ଛାଡ଼ିକିରି ପଳେଇବେ। ଆଉ ଜଣ ଜଣଙ୍କୁ ତ ବିଜେଡ଼ିରେ ବି ତାଙ୍କୁ ଅସମ୍ମାନ କରୁଛନ୍ତି, ମହିଳାମାନଙ୍କୁ ସେ ଯେଉଁ କହୁଛନ୍ତି ମହିଳାମାନଙ୍କୁ ଅସମ୍ମାନ କରୁଛନ୍ତି ବିଜେଡ଼ି କହୁଛି। ମହିଳାମାନଙ୍କୁ ଯଦି ସେମାନେ ସମ୍ମାନ ଦେଉଥିଲେ, ତାହେଲେ ବିଜେଡ଼ି ଛାଡ଼ିକି ମହିଳାମାନେ କାହିଁକି ବିଜେପି ପଳେଇ ଆସୁଛନ୍ତି?
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି କି ବାଇ ଇଲେକ୍ସନରେ ଯେଉଁ ମହିଳା କାର୍ଡ଼ ଖେଳିଛି ବିଜେଡ଼ି, ସିଏ ଜିତିବେ ସ୍ନେହାଙ୍ଗିନୀ ଛୁରିଆ ନା ବିଜେପିର ପ୍ରାର୍ଥୀ ଜିତିବେ ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚୟ ତ ଆମର ବିଜେପି ସରକାର ଅଛି, ତେଣୁ ସରକାର ଯିଏ ଅଛନ୍ତି ତାଙ୍କୁ ହିଁ ଦେବା ଉପଯୁକ୍ତ। ନୂଆପଡ଼ାବାସୀଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଉପଯୁକ୍ତ ପ୍ରାର୍ଥୀ ସେମାନେ ବାଛନ୍ତୁ, ଯିଏ ଆପଣଙ୍କର ସୁଖ ଦୁଃଖ ଦୁଃଖରେ ସାଥୀ ହେଇ ଠିଆ ହେଇପାରୁଥିବେ, ପାଣ୍ଡିଆନଙ୍କ ବିରୁଦ୍ଧ, ପାଣ୍ଡିଆନଙ୍କ ପଛରେ ସେମାନେ ଗୋଡ଼ଉଥିବେ, ସେମିତି ପ୍ରାର୍ଥୀ କେବେ ବି ବାଛନ୍ତୁନି। କିନ୍ତୁ ଉପଯୁକ୍ତ ଆପଣମାନଙ୍କର ଯିଏ ଉପକାର କରିପାରିବ, ଆପଣଙ୍କର ସୁଖ ଦୁଃଖରେ ଯିଏ ଠିଆ ହେଇପାରୁଥିବେ, ସେମାନଙ୍କୁ ଉପଯୁକ୍ତ ପ୍ରାର୍ଥୀ ବାଛିବା ହିଁ ଜରୁରୀ। ଆପଣଙ୍କ ମାଟିର ପୁଅ ସିଏ, ଆପଣଙ୍କ ସହିତ ସେ ସବୁବେଳେ ରହିପାରିବେ।